ଆମକୁ 2 ଦିନ ତଳେ କଲେକ୍ଟରଙ୍କ ତରଫରୁ ଗୋଟେ ସର୍କୁଲାର ଦିଆହେଇଛି। ସେଥିରେ ବିଭିନ୍ନ ସବୁ ଗାଇଡ଼ଲାଇନ୍ ଆମକୁ ଦିଆହେଇଛି। ସେଇ ଗାଇଡ଼ଲାଇନ୍ ହିସାବରେ ଆମେ କାର୍ଯ୍ୟ ଆରମ୍ଭ କଲୁଣି। ଆଉ ସରକାରଙ୍କ ତରଫରୁ ଓଆରଏସ୍ ବି ଯୋଗାଇ ଦେବେ। ଆମେ ବି ପାଣି ଲୋକଙ୍କୁ ଦେବା ପାଇଁ ପ୍ରତି ତିନୋଟି ଷ୍ଟାଣ୍ଡରେ, ଅନୁଗୁଳ ମେନ୍ ବସଷ୍ଟାଣ୍ଡ ପ୍ଲସ୍ ପୁରୀ ବସଷ୍ଟାଣ୍ଡରେ ତିନୋଟି ଜଳଛତ୍ର ଖୋଲିବୁ ଏ କହିଛନ୍ତି କରିବା ପାଇଁ। ତା ଛଡ଼ା ପ୍ରତି ବସ୍ରେ ବାଲ୍ଟିରେ ପାଣି ରଖାହେବ ଏବଂ ତା ଦେହରେ ବୋତଲ ରଖାହେବ ପାଣି ଆଉ ଓଦା ଗାମୁଛା, ଏଇଟା ସବୁ ଗାଡ଼ି ରଖାଯିବ। ସମସ୍ତଙ୍କୁ ଆମେ ସବୁ ଷ୍ଟାଫ୍ଙ୍କୁ ବି ଅଲରେଡ଼ି କହିସାରିଲୁଣି, କାରଣ ଯେଉଁ ପ୍ରକାର ହିଟ୍ ୱେଭ୍ ଡେଭଲପ୍ କଲାଣି, ଆଜି 40, କାଲି 41 ହେଇଯିବ, ଲୋକମାନେ ନିଶ୍ଚୟ ଏଇ ଗରମରେ ସନଷ୍ଟ୍ରୋକ୍ ହେବାର ଚାନ୍ସ ଅଛି। ନାଇଁ, ଆମର ତ ପ୍ରାଇଭେଟ୍ ବସ୍ରେ ପ୍ରାୟ ଏତେ ଖାସ୍ ଆପଣ ଯେଉଁ ଦେଖୁଛନ୍ତି, ଏ ଡ୍ରାଇଭର ଯେଉଁ ଷ୍ଟ୍ରାଇକ୍ କରିଥିଲେ ଆପଣଙ୍କର 15 ତାରିଖରୁ, ମାର୍ଚ୍ଚ 15, ତାପରେ ଲୋକ ପୁରା କୁଆଡ଼େ ଚାଲିଯାଇଛନ୍ତି, ଆଉ ଜମା ଆସୁନାହାନ୍ତି।
ଦେଖାଯାଏ ବିଭିନ୍ନ
ତାପରେ ପୁରା ଗାଡ଼ି ଅଲମୋଷ୍ଟ ଖାଲି ଯାଉଛି। ଆଉ ମେନଲି ଆମେ ଦେଖୁଛୁ ଯେ ମୋ ବସ୍ରେ ବହୁତ ଖୁନ୍ଦା ଖୁନ୍ଦି ଲୋକ ଯାଉଛନ୍ତି, ଆମ ଗାଡ଼ିରେ କେହି ଯାଉନାହାନ୍ତି, ବହୁତ କମ୍ ଯାଉଛନ୍ତି। ଆଉ ତା ଛଡ଼ା ଆମର ଗାଡ଼ି ଗୁଡ଼ାକ ଅଧିକାଂଶ ଏସି ହେଇଗଲାଣି, ଯେଉଁଟାକି ଗାଡ଼ି ଭିତରେ ସନଷ୍ଟ୍ରୋକ୍ ହେଇ କୌଣସି ପ୍ରୋବ୍ଲେମ୍ ହେବ ସେ ନାହିଁ। କିନ୍ତୁ ଯେଉଁଗୁଡ଼ାକ ଗାଡ଼ିରେ ଏସି ନ, ଯେଉଁ ଲୋକାଲ୍ ବସ୍ ଅଛି ଯେଉଁଥିରେ ଏସି ହେଇନି, ଆମେ ତାଙ୍କୁ କହିଛୁ ଆପଣମାନେ ରଖନ୍ତୁ, ଓଆରଏସ୍ ରଖନ୍ତୁ।
ସାର୍, ଲୋକାଲ ବସ୍ ଯେଉଁଗୁଡ଼ିକ,
ଓଆରଏସ୍ ତାଙ୍କୁ ଆମେ ଫ୍ରିରେ ଦେଉଛୁ ଆମର ଆଶ୍ରମ ତରଫରୁ, ଯେଉଁଟାକି ଆମକୁ ଦେଇଛନ୍ତି କଲେକ୍ଟର ତରଫରୁ।
ସାର୍, ଅଧିକ ଲୋକ ଯେମିତି ବସ୍ରେ ଖୁନ୍ଦା ଖୁନ୍ଦି କରି ନ ଯିବେ, ସେ କଥା ବି କୁହାହେଇଛି।
କୁହାହେଇଛି, ସବୁ କୁହାହେଇଛି, ଯେତିକି ଆମର ଷ୍ଟାଣ୍ଡିଂ ବି ନିଅନି, ଓନ୍ଲି ସିଟିଂରେ ଚାଲ, ସିଟିଂରେ ଚାଲ, ଯାହାଦ୍ୱାରା କି ବାୟୁ ପ୍ରବାହଟା ଗାଡ଼ି ଭିତରେ ଭଲ ଭାବେ ରହିବ, ଗରମ ହେବନି ଆଉ ଲୋକମାନେ ଭଲ ଭାବେ ଚାଲି ଯାଇପାରିବେ। ଷ୍ଟାଣ୍ଡିଂରେ ଜମା ନିଅନି। ଆମ ଷ୍ଟାଣ୍ଡିଂ ନେବା ପାଇଁ ଅଛି ଆମର ପ୍ରତି ଗାଡ଼ିର, ଲୋକାଲ୍ ଗାଡ଼ିରେ 15 ଜଣ, 10 ଜଣ, 15 ଜଣ ଏମିତି ଅଛି ଷ୍ଟାଣ୍ଡିଂ। ଆମେ ବର୍ତ୍ତମାନ ମନା କରୁଛୁ ଯେ ତୁମେ ବର୍ତ୍ତମାନ ଖରାଦିନ ପାଇଁ ଆଟଲିଷ୍ଟ ବର୍ତ୍ତମାନ ନିଅନି, ଯେମିତି ଗାଡ଼ି ଭିତରେ ବାୟୁ ଝରକା ଖୋଲି ରଖ, ଯେମିତି ବାୟୁଟା ଭଲ ଭାବେ ତା ଭିତରେ ଚଳପ୍ରଚଳ ହେବ, ତା ଦ୍ୱାରା କି ଗରମ ଲୋକ ଅନୁଭବ କରିବେନି।
ସକାଳୁ ଯାଉଛନ୍ତି, ଖରା ମରା ହେଲାଣି।